ତାର ମୁଣ୍ଡ ଠିକ ନାହିଁ ତ, ସେଇଥିପାଇଁ। ଆଉ ପୁଣି କାଇଁ ମାଇଲ?
କାଇଁ?
ପୁଣି କାଇଁ ମାଇଲ?
ଆରେ କାଇଁ ମାରୁଛି ତୁ ଜାଣିପାରୁନୁ?
ନା।
ମୁଁ ତା ସହିତ ଆଗରୁ କଥା ହେଇ ସାରିଛି।
ହଁ।
ତା ମୁଣ୍ଡ ଠିକ ଅଛି।
ହଁ।
ଆଉ ତା ଦେହରେ ହାତ ମାରି ଜାଣିଛି।
ନାଇଁ, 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 ଦେହରେ ନୁହଁ, ତାରରେ, ତାରରେ।
ଆଉ? ୟେସ୍, ରାଇଟ୍। ସେଇ ତାରରେ ହାତ ମାରି ଜାଣିଛି ତମ କନେକ୍ସନ ବହୁ ପୁରୁଣା। କୁହ, ସତଟା କଣ କୁହ।
ନାଇଁ ଆଜ୍ଞା, କଥା କଣ କି, ଆମ ପାର୍ଟି ପାୱାର ଥିଲାବେଳେ ସିଙ୍ଗାଣିଆ ସାର୍ ମନ୍ତ୍ରୀ।
ହଁ। ହଁ।
ଆଜ୍ଞା, ତାଙ୍କରି ପାୱାର ବଳରେ ଭୁଲ କରିଥିଲି।
ହଁ।
ହେଲେ ପାୱାରଟା ଚାଲିଯିବା ପରେ ଲାଇନଟା ମୋର କାଟିଦେବାର ଥିଲା, ଭୁଲ ହେଇଯାଇ ସାର୍।
ହଁ।
ଏଇଥରକ ମତେ ଛାଡ଼ି ଦିଅନ୍ତୁ।
ଏଇ ଥରକ ତତେ ଛାଡ଼ିଦେବି?
ଆଜ୍ଞା।
ହଉ, ଠିକ ଅଛି, ଛାଡ଼ିଦେବି। ଏଠିକି ଆ, ମୁଁ କହୁଛି ଆସେ, ମୁଁ ମାରିବିନି ଆଉ।
ଆଜ୍ଞା।
ଆଚ୍ଛା, ଇଏ କଣ ତୋ ନାତୁଣୀ?
ହଁ।
ଇଏ କଣ କାନ୍ଦିଲାଣି?
ସେ ଆମ
କାଇଁ କାନ୍ଦୁଛ?
ନାତୁଣୀ ନୁହେଁ, ଚାକରାଣୀ।
ଆଉ?
ହଁ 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 ହଁ
ଚାକରାଣୀ?
ପିଲାଟି ଦିନରୁ ମୁଁ ଏଇଠି କାମ କରୁଛି।
ହଁ ହଁ ହଁ।
ହଁ।
ଆଉ ଏ ବୁଢା ଏବେ କହୁଛି ମତେ ବାହା ହବ।
ହଁ। ଏ
ମିଛ ଆଜ୍ଞା, ମିଛ, ବିଲକୁଲ ମିଛ।
ମିଛ?
ହଁ।
କିଭଳିଆ ବାଜ୍ୟ ଲୋକଟା କି ତୁ? ଏ ଶେଷରେ ଚାକରାଣୀ କହୁଛୁ ବାହା ହବୁ?
ମିଛ।
ଆଉ ଗୋଟିଏ ଦଫା ଲଗେଇଦେବି ଯେ ପୁରା ଏକ ବର୍ଷ ତତେ ଜେଲ ହେଇଥାନ୍ତା ନା, ପୁରା ସବୁଦିନ ପାଇଁ ଜେଲ ହେଇଯିବ।
ଆଜ୍ଞା, ମରିଯିବି, ମରିଯିବି ଆଜ୍ଞା, ମତେ ରକ୍ଷା ଆଜ୍ଞା, ମୁଁ ତମ ଗୋଡ଼ ତଳେ ପଡୁଛି।
ମରି। ଏ ଆରେ ଉଠ, ତୁ ଏତେ କଷ୍ଟ କଲୁଣୁ, ଉଠୁ।
ଆଜ୍ଞା ଆଜ୍ଞା, ଏଇଥରିକ ଖାଇ।
ହଁ, ହଉ, ଉଠୁ ଉଠୁ। ମୁଁ ତୋ କଥା ଗୋପନ ରଖିବି, ହେଲେ ତୋତେ ବି ମୋ କଥା ମାନିବାକୁ ପଡିବ।
ଆଜ୍ଞା। ହଁ ହଁ, ମାନିବି।
କିଛି ସମୟ ପାଇଁ ତୋ ଘରେ ମତେ ଅତିଥି ରୂପରେ ଚର୍ଚ୍ଚା କରିବୁ।
ଏଇ ଗୋଟିଏ କଥା, ଚାଲୁନାହାନ୍ତି ସାର୍, ମୁଁ ନିଜ ହାତରେ ଆପଣଙ୍କୁ ରାନ୍ଧି ବାଢି ଖାଇବାକୁ ଦେବି।
ହଁ।
ଆଉ ଆଉ ଆଉ
ନୋ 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 ନୋ, ତମେ ନୁହଁ, ସେଇ ଝିଅଟା ଚାହିଁଲେ ହବ।
ଛି, ଚାକରାଣୀଟା ତା ଦେହ ହାତ ଗନ୍ଧଉଛି, ଛି ଛି।
ଚାକରାଣୀ କଣ ଆଇଲା କି ଝିଅ, ତଥାପି ସେଇ ଝିଅଟା ମୋର ଦରକାର। ତମେ ସେତେ ସମୟ ବାହାରେ ମୋ ଲୋନା ଜଗିବ। କୁହ, ରାଜି କି ନାହିଁ ୟୁ ଗୁଞ୍ଜ ମହାନ୍ତି?
ନାଇଁ ସାର୍, ଗୁଞ୍ଜା ମହାନ୍ତି ନୁହେଁ, ମଧୁଗୁଞ୍ଜନ ମହାନ୍ତି।
ଆଉ? ଆଉ? ଓହୋ, ହଁ, କୁହ, ରାଜି କି ନାହିଁ?
ତୁ ଚୁପ କର, ବେଶୀ ଉପରେ ପଡିବ। ହଁ, ରାଜି। ଶଳା ଅକାଳେ ପଡିଛି ଭାଲୁ, ଯେତେ ପେଲିବା କଥା ପେଲୁ।
ତାହେଲେ ଚାଲନ୍ତୁ ସାର୍।
ରହରେ ଶଳା, ଗଛ ମଞ୍ଜି ଲଗେଇଲି ମୁଁ, ଗଛ ହେଲା, ଶଳା ଫଳ ତୁ ଖାଇବାକୁ ବସିଛୁ ନା? ଶଳା ୟା ଭିତରେ ନିଶ୍ଚୟ କିଛି ଗୋଟା ରହସ୍ୟ ଅଛି। ରହ ଶଳା, ଦୂରେ ଥାଇ ଦେଖିବି, ଯଦି ଶଳା କିଛି ଅଘଟଣ ଘଟାଏ ମାରି ଶଳାର ମୁଣ୍ଡ ଫଟେଇ ଦେବି।
ବାକି ଅଛି। ନନସେନ୍ସ, ଏମାନଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ। ଆରେ ବାବା, ତତେ ଶୁଖିଲା ନା ନାହିଁ? ମଣିଷ କଣ କରିବେ କେଜାଣି? ଆଜି ପୁଣି ନର୍ସିଂହୋମରେ ମୋର 5ଟା ଅପରେସନ ଅଛି, ମତେ ପୁଣି ଇମିଡିଏଟଲି ସେଠି ପହଞ୍ଚିବାକୁ ପଡିବ। ଆରେ ବାବା, ଟିକେ ହାତ ଫୁର୍ତ୍ତି କର। ୟୁଜଲେସ୍। ଏମାନେ କଣ କରିବେ କେଜାଣି? ଆଜି କେତେବେଳେ ପହଞ୍ଚିବେ କଣ କର?
ଆଜ୍ଞା ନମସ୍କାର।
ଚିହ୍ନି ପାରିଲିନି।
ମୁଁ ଡକ୍ଟର ଅଜିତ ମାନସିଂ।
କିନ୍ତୁ ଏଠି କାହିଁକି ଆସିଛନ୍ତି? ଓ, ମୋ ଡାଡିଙ୍କ ପାଖରେ ଆପଣଙ୍କର ବୋଧେ କିଛି କାମ ଅଛି?
ହଁ, ଆପଣ ଡାଡି ଚାହୁଁଛନ୍ତି ମୁଁ ଆପଣଙ୍କ ନର୍ସିଂ ହୋମରେ ପରମାନେଣ୍ଟ ଡକ୍ଟର ଭାବେ କାମ କରେ।
ଆଚ୍ଛା।
ଆରେ ଅଜିତ
ସାର୍ ନମସ୍କାର।
ଆରେ ତମେ କେତେବେଳେ ଆସିଲଣି?
ନାଇଁ ସାର୍, ଏଇ 10-15 ମିନିଟ୍ ହବ ଆସିଲି।
ଆରେ ମା ଶିଖା, ତାହେଲେ ଅଜିତ ପରିଚୟ ହେଇସାରିବଣି, ତାର ଆସିବାର କାରଣଟା ଜାଣିସାରିବୁ।
ଡାଡି। ହଁ ଡାଡି।
ଏବେ କହ, ତୋର ମତାମତ କଣ?
ହଁ ଡାଡି, ଆପଣ ମତେ କଣ ପଚାରୁଛନ୍ତି? ଆପଣ ତ ଯୋଉ ଡିସିସନ ନେବେ ସେଇଟା ତ ମୋ ପାଇଁ ଖୁସିର ବିଷୟ ହବ।
ଦେଖ ଅଜିତ, ସତ କହିବାକୁ ଗଲେ ଡାକ୍ତରମାନଙ୍କୁ ଗୋଟିଏ ଜାଗାରେ ବାନ୍ଧି ରଖିବା ବହୁତ କଷ୍ଟକର କଥା। କିନ୍ତୁ ମୁଁ ଚାହେଁ ତମେ ବାରଆଡ଼େ ନ ଯାଇ ମୋ ନର୍ସିଂ ହୋମରେ ସ୍ପେଶାଲ ଡକ୍ଟର ରୂପେ କାମ କର। ଆଉ ମୋ ଝିଅ ଶିଖା ଏ ନର୍ସିଂ ହୋମର ଦାୟିତ୍ୱର ପରିଚାଳନା କରୁଛି। ତମେ ତମ ଡାକ୍ତର କାମ ବ୍ୟତୀତ ତମେ ତାକୁ ସେ ଦାୟିତ୍ୱରେ ସହଯୋଗ କର। ମୁଁ ଚାହେଁ ତମ ଦି ଜଣଙ୍କର ଉଦ୍ୟମରେ ମୋ ନର୍ସିଂ ହୋମଟା ଏ ସହରରେ ଏକ ନମ୍ବର ନର୍ସିଂ ହୋମ ହଉ। Am I right, Shikha?
Yes daddy, ଆପଣଙ୍କ ପ୍ରସ୍ତାବକୁ ମୁଁ ସମର୍ଥନ କରୁଛି।
ଦେଖ ଅଜିତ, ତମକୁ ଆଗରୁ କହିଛି ଆଉ ଆଜି ବି କହିବି, ମୋ ଝିଅ ଶିଖା ବି ତାକୁ ସମର୍ଥନ କରୁଛି। ମୋ ପ୍ରସ୍ତାବରେ ତମେ ରାଜି ନା?
ହଁ ସାର୍, ଏଥିରେ ଅରାଜି ହେବାର କାରଣ କ'ଣ ଅଛି? ତା ଛଡ଼ା ମୁଁ ତ ଏଇ କଥାଟା କହିବା ପାଇଁ ଆପଣଙ୍କ ପାଖକୁ ଆସିଥିଲି। କୁହନ୍ତୁ ସାର୍। କିନ୍ତୁ ସାର୍, ମୋର ସ୍ୱାଧୀନତା ରହିବା ଉଚିତ ବୋଲି ମୁଁ ମନେ କରୁଛି।
ଓ ସିଓର। ଆରେ, ମୋ ନର୍ସିଂ ହୋମର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ତମର ସମ୍ମାନ ନିଶ୍ଚୟ ଦେବି। ଏଥର କୁହ।
ତାହେଲେ ମୁଁ ଆସୁଛି ସାର୍, ଆସୁଛି।
ଶୁଣ, କାଲିଠାରୁ ତମେ ଆସି ଜଏନ୍ କର।
ଠିକ ଅଛି ସାର୍, ମୁଁ ଆପଣଙ୍କ ଆଶାକୁ କେବେ ବି ନିରାଶ ହେବାକୁ ଦେବି। ଆସୁଛି ସାର୍, ଆସୁଛି।
ଶିଖା, କଣ ଭାବୁଛୁ?
ନାଇଁ ଡାଡି, ମତେ କିଛି
ଆରେ, ଡକ୍ଟର ଜଣକ ମତେ କେମିତି ଲାଗିଲା?
ମାନେ।
ଆରେ, ମାନେଟା ଏଇଆ ଯେ ମୁଁ ତୋ ସହିତ କାମ କରିବା ପାଇଁ ଉପଯୁକ୍ତ ସାଥୀଟିଏ ଯୋଗାଡ଼ କରିପାରିଛି ନା ନାହିଁ।
ଓ ଡାଡି, ସେ କଥା ମୁଁ କହିପାରିବିନି।
ତୁ ସିନା ତୋ ମୁହଁ ଖୋଲି କହିପାରିଲୁନୁ, ହେଲେ ମୁଁ ତୋ ମନ କଥା ଠିକ ଜାଣିଛି ଶିଖା। ମୁଁ ପରା ଗୋଟିଏ ଜହୁରୀ ବଣିଆ। ମୁଁ କଣ ଚିହ୍ନିନି ସୁନା କିଏ ଆଉ ବେଙ୍ଗି ପିତଳ କିଏ? ଏ ଅଜିତ ମୋ ପାଇଁ ଗୋଟିଏ ସୁନା ମୁଣ୍ଡା, ଆଉ ମୋ ସ୍ୱାର୍ଥମେଧ ଯଜ୍ଞର ପୁରୋଧା ସାଜିବ ଇନ୍ସପେକ୍ଟର ଦର୍ପ ନାରାୟଣ ପଟ୍ଟନାୟକ।
ଏ ଦର୍ପ ପଟ୍ଟନାୟକ ଜଣେ ସାଧାରଣ ମଣିଷ ନୁହେଁ ଯେ ତମର ସବୁ କର୍ମକୁ ଆଦର୍ଶ ବୋଲି ମାନି ନେବ। ତମେ ଯାହାକୁ ଆଦର୍ଶ ବୋଲି କହୁଛ, ସେଇଟା ଅନ୍ୟାୟ ଅବିଚାର ବୋଲି ମୁଁ କହୁଛେ।
ମୁଁ କୋଉ ଅନ୍ୟାୟ କାମଟା କରି ପକେଇଛି ଶୁଣେ?
12 ବର୍ଷ ତଳେ ତମର ଗୋଟେ ବିତର୍କିତ ରାୟ ପାଇଁ ସେ ଶମ୍ଭୁ ସାହାଣୀ ବଞ୍ଚିଥାଇ ମଧ୍ୟ ତା ସ୍ତ୍ରୀ ବିଧବା ଭଳି ଦିନ କାଟୁଛି। ଏଇଟା କଣ ଅନ୍ୟାୟ ନୁହେଁ?
କିନ୍ତୁ ଅତୀତର ସେଇ ରାୟ ପାଇଁ ଶମ୍ଭୁ ସାହାଣୀ ଗୋଟା ଅସାମାଜିକ ମଣିଷରୁ ସାମାଜିକ ମଣିଷ ହେଇପାରିଛି। ଏଇଟା କଣ ତୋ ପାଇଁ ଅନ୍ୟାୟ?
କିନ୍ତୁ 12 ବର୍ଷ ଦଣ୍ଡ ସରିଯିବା ପରେ ସେ ଶମ୍ଭୁ ସାହାଣୀ ନିଜ ସ୍ତ୍ରୀକୁ ସ୍ୱାମୀ ସୁହାଗରୁ ବଞ୍ଚିତ କରି ମାସେ ହେଲା ସେ ସାମ୍ବାଦିକ ଘରେ ମୁହଁ ମାଡ଼ି ପଡି ରହିଥିବାଟା କେଉଁ ଅନ୍ୟାୟ?
ସେଥିରେ ମୋର ଦୋଷ କଣ? ସେ ଯଦି ତା ସ୍ନେହ ମମତାରେ ସେ ପରିବାରକୁ ସେଠି ବାନ୍ଧି ରଖି ସେଠୁ ଆସିବାକୁ ଇଚ୍ଛା କରୁନି, କିମ୍ବା ସେ ପରିବାର ସେଠି ତାକୁ ତଡ଼ି ଦଉନାହାନ୍ତି, ଏଇଟା ତ ଆମ ସମାଜ ପାଇଁ ଗର୍ବର ବିଷୟ।
ସେ ସାମ୍ବାଦିକର ସ୍ତ୍ରୀ ସହିତ ଶମ୍ଭୁ ସାହାଣୀକୁ କେନ୍ଦ୍ର କରି ଯେଉଁ ନିନ୍ଦା ଅପବାଦ ନାଗରା ଖବରକାଗଜ ପୃଷ୍ଠା ମଣ୍ଡନ କରିଛି, ସେଇଟା ବି କଣ ଗର୍ବ ଗୌରବର ବିଷୟ?
ଦର୍ପ, ତୋର ମନ ରଖିବା ଉଚିତ, ତୁ ତ ବାପା ସହିତ କଥା ହଉଛୁ।
ଚିତ୍କାର କରନି, ସେ କଥା ମୁଁ ଭଲ ଭାବରେ ଜାଣିଛେ। ହେଲେ ତୁମେ ଜାଣିନ, ସେ ଶମ୍ଭୁ ସାହାଣୀର ଝିଅ ବଡ ହୋଇ ବିବାହ ଯୋଗ୍ୟ ହେଲାଣି। ଏଥର ତାର ମା ନୁହେଁ, ବାପ ଦରକାର, ବାପ।
ଏ କଥା ତୁ ମତେ କାହିଁକି କହୁଛୁ?
ଏଇଥିପାଇଁ କହୁଛି ଯେ ତୁମ ପାଳି ସରିଗଲା, ଏଥର ମୋ ପାଳି ଆରମ୍ଭ ହେଲା।
ମାନେ?
ମାନେ ବିଚାରକ ଆସନରେ ବସି ମୃତ ସାମ୍ବାଦିକର ପୁଅମାନଙ୍କୁ ବାପ ବଦଳେ ବାପ ଦେଲ, ହେଲେ ତମ ପୁଅ ଇନ୍ସପେକ୍ଟର ହୋଇ ସେ ଶମ୍ଭୁ ସାହାଣୀର ଝିଅକୁ ତା ବାପକୁ ଫେରେଇ ଦବ।
ଓ ବୁଝିଗଲି, ଏସବୁ ତୋ ବୁଦ୍ଧି ନୁହେଁ, ଏସବୁ ହଉଛି ସେ ଶଙ୍କର ସିଙ୍ଘାଣିଆର ପ୍ଲାନ୍। ଶମ୍ଭୁ ସାହାଣୀକୁ ସେ ଘରୁ ଆଉଟ କରି ନିର୍ବାଚନ ଜିତିବାକୁ ସେ ଚକ୍ରାନ୍ତ କରୁଛି, ଆଉ ତୁ ସେ ଷଡ଼ଯନ୍ତ୍ରର ଶିକାର ହେଇଛୁ।
ଓହୋ, ମୁଁ ଛୋଟ ପିଲା ନୁହେଁ ଯେ ମତେ କିଏ ଷଡ଼ଯନ୍ତ୍ର ଶିକାର କରିନବ। ଆଉ ତମର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ ଇନ୍ସପେକ୍ଟର।
ତାହେଲେ ମୁଁ କହୁଛି ଶୁଣ, ସେ ସାମ୍ବାଦିକ ହତ୍ୟା ପଛରେ ଶଙ୍କର ସିଙ୍ଘାଣିଆର ହାତ ଥିଲା। ଯେତେବେଳେ ମୁଁ ସିନା ପ୍ରମାଣ ଅଭାବରୁ କିଛି କରିପାରିଲିନି, ହେଲେ ତୁ ତ ଆଇନର ରକ୍ଷକ, ପାରିବୁ ସେ ଶଙ୍କର ସିଙ୍ଘାଣିଆକୁ ତୁ ଆରେଷ୍ଟ କରିପାରିବୁ?
ଯୋଉ କେସ୍ 12 ବର୍ଷ ତଳେ ଦଣ୍ଡ ବିଧାନ ସରିଛି, ସେ କେସ୍କୁ ଆଉ ଥରେ ପଦାକୁ ଆଣି ମୁଁ ମୋ ଚାକିରିକୁ ବର୍ବାଦ କରିପାରିବିନି। ତମେ ଏଇ ଉପଦେଶ ଦଉଛ ମତେ? ତମ ମୁଣ୍ଡ ଠିକ ଅଛି ତ?
ଆରେ ତୋ ମୁଣ୍ଡ ଠିକ କାମ କରୁଛି ତ? ଆରେ ଯୋଉ ଲୋକଟା ଖରାପ ରାସ୍ତାକୁ ଛାଡି ଦେଇ ଭଲ ରାସ୍ତାରେ ପାଦ ଦେଇଛି, ତାକୁ ପୁଣି ଖରାପ ରାସ୍ତାକୁ ଟାଣି ନେବା କଣ ତୋ ମଣିଷ ପଣିଆ?
ଏଇଟା ଗୋଟେ ଉନ୍ନତ ମସ୍ତିଷ୍କର ଚିନ୍ତାଧାରା। ହେଲେ ମନେ ରଖ, ସୃଷ୍ଟି ଓଲଟ ପାଲଟ ହେଇଗଲେ ବି ଶମ୍ଭୁ କେବେ ବି ଖରାପ ରାସ୍ତାରେ ପାଦ ଦବନି।
ଏତେ ବିଶ୍ୱାସ ଶମ୍ଭୁ ପରି ଗୋଟେ କିଲର ଉପରେ?
ହଁ, ଗୋଟେ ବାପ ହିସାବରେ ତୋ ଉପରେ ମୋର ଯେତିକି ବିଶ୍ୱାସ ନାହିଁ, ତାଠାରୁ ଢେର ବିଶ୍ୱାସ ଅଛି ଶମ୍ଭୁ ପରି ଗୋଟେ ପର ମଣିଷ ଉପରେ।
ତମର ସେ ବିଶ୍ୱାସକୁ ମୁଁ ଯଦି ଭାଙ୍ଗି ଦିଏ?
ପାରିବୁନି, ପାରିବୁନି ଦର୍ପ। କାରଣ ମୋ ଦିବ୍ୟ ଦୃଷ୍ଟିରେ ମୁଁ ଶମ୍ଭୁକୁ 12 ବର୍ଷ ଧରି ଯେତିକି ପରଖିଛି, କେହି ତାକୁ ବଦଳି ଦେଇପାରିବେନି। ଏମିତିକି ସମୟ ବି ହାର ମାନିବ।
ସମୟ ହାର ମାନିବନି କୁହ, ତୁମେ ହାର ମାନିବ। କାରଣ କାଲି ସୂର୍ଯ୍ୟାସ୍ତ ହବା ପୂର୍ବରୁ ଶମ୍ଭୁ ସାହାଣୀକୁ ସେ ଘରୁ ମୁଁ ଆଉଟ୍ କରିବି। ଆଉ ଏଇଟା ମୋର ତୁମ ପାଖରେ ଚ୍ୟାଲେଞ୍ଜ ରହିଲା।
I accept your challenge. ମନେ ରଖ ଦର୍ପ, ଶମ୍ଭୁ 12 ବର୍ଷ ଧରି ଯେତିକି ସ୍ନେହ ମମତାର ଯତ୍ନ ନେଇଚାଲିଛି, ତ ଆଇନ ସେ କ୍ଷମତା ନାହିଁ ସେ ମମତା ନଈର ସୁଅରେ ବାଧା ଦେଇ ମମତାର ପାଣିକୁ ଦି ଭାଗ କରିବାକୁ। ତ ଆଇନ ସେ ଶକ୍ତି ନାହିଁ ଶମ୍ଭୁ ଲଗେଇଥିବା ସେ ଗଛଟାକୁ ମୂଳରୁ ଉପାଡ଼ି ଦବାକୁ।
ମତେ ସେ ଗଛଟା ଉପାଡ଼ିବାକୁ ପଡ଼ିବନି ବାପା। ଫର your information, Shambhu ଲଗେଇଥିବା ସେ ସମ୍ପର୍କର ଗଛଟା କାଳକ୍ରମେ ବିଷ ବୃକ୍ଷ ପାଲଟି ଯାଇଛି।
ଦର୍ପ,
ଆଉ ସେ ଗଛର ବିଷ ଫଳ ଖାଇ ଶମ୍ଭୁ ପୁଣି ଥରେ ଖରାପ ରାସ୍ତାରେ ଯିବାକୁ ବାଧ୍ୟ ହେବ।
ଦର୍ପ!
ଚିତ୍କାର କରନି। ତମ ପୁଅ ଦର୍ପନାରାୟଣ ପଟ୍ଟନାୟକ କହୁଛି, ଆମ ବାପ ପୁଅ ମଧ୍ୟରେ ଲାଗିଥିବା ଏଇ ଶୀତଳ ଯୁଦ୍ଧରେ ମୁଁ ହିଁ ଜିତିବି। ଆଉ ତୁମର ସେ ଆଦର୍ଶକୁ କବର ଦେଇ ଶମ୍ଭୁ ସାହାଣୀକୁ ସେ ଘରୁ କିକ୍ ମାରି ଆଉଟ୍ କରିବି। ଆଉ ପ୍ରମୋସନର ସିଢି ଚଢି ଏତେ ଉପରକୁ ଉଠିଯିବି ଯେ ତୁମେ ଚାହିଁ ପାରିବନି, ଜଳକା ହୋଇଯିବ ଜଳକା।
ଆରେ ଦର୍ପ, ଟଙ୍କା ଆଉ ପ୍ରମୋସନଟା ତୋ ପାଖରେ ଏତେ ବଡ ହେଇଗଲା ଯେ ତୁ ତ ଜନ୍ମ କଲା ବାପର ନ ହୋଇ ସେ ଶଙ୍କର ସିଂଘାଣିଆ ପରି ସ୍ୱାର୍ଥପର ମଣିଷକୁ ତୁ ନିଜର କରିଛୁ। ଆରେ ଯିଏ ଦେଶଟାକୁ ଶୋଷଣ କରିବାକୁ ଟିକେ ବି କୁଣ୍ଠାବୋଧ କରୁନି, ଆରେ ତାରି କଥାରେ ତୁ ପରିଚାଳିତ ହଉଛୁ।
ତମର ସେ ନୀତି ଉପଦେଶ ମୋ ପାଇଁ ମୂଲ୍ୟହୀନ। ମୋ କ୍ୟାରିୟର ପାଇଁ ମୁଁ କିଛି ବି କରିପାରେ, ଏମିତିକି ତୁମକୁ ବାପ ପଦବୀରୁ ଅବ୍ୟାହତ ଦେଇପାରେ। ଚିତ୍କାର କରନି, କାରଣ କାଲି ସେ ଘରୁ ଶମ୍ଭୁ ସାହୁଣୀ ଆଉଟ୍ ହବ। ଆଉ ସେ ଖବରଟା ଶୁଣିବା ପାଇଁ ତମେ ପ୍ରସ୍ତୁତ ରୁହ।
ବାহ ବାହ ରେ ଦୁନିଆ ବାହ! ଯୋଉ ଦେଶର ମାଟିରେ ରାମଚନ୍ଦ୍ରଙ୍କ ପରି ପୁଅ ଜନ୍ମ ହୋଇ ପିତୃସତ୍ୟ ପାଳନ କରିବାକୁ 14 ବର୍ଷ ବନବାସ ଯାଇଥିଲେ, ସେଇ ମାଟିର ପୁଅ ହଉଛି ଦର୍ପ, ଯିଏ ତା ନିଜର ତା ବାପାର ନୀତି ଆଦର୍ଶକୁ କବର ଦେବାକୁ ପ୍ରତିଜ୍ଞା କରିଛି। ତାହେଲେ ଦୋଷ କାହାର? ଏ ସ୍ୱାର୍ଥପର ସମୟର ନା ଅଯୋଗ୍ୟ ବାପ ଦଶରଥ ଭାଗ୍ୟର?
ବାବୁ,
ଆରେ ମା ଛନ୍ଦା, ହେଲା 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 ରେ ମା, ତୁ କେବେ ଫେରିଲୁ?
କାଲି ଆସିଲି।
ଆଉ ତୋର ସବୁ ଭଲ ତ? ପାଠ ପଢା କମ୍ପ୍ଲିଟ ହେଇଗଲା ନା?
ହଁ, ରେଜଲ୍ଟ ମଧ୍ୟ ବଢିଆ ହେଇଛି।
ଯା ହଉ, ଠାକୁରେ ତ ଦୁଃଖ ଶୁଣିଛନ୍ତି ରେ ମା।
ନା, ଠାକୁର ମୋ ପାଇଁ କିଛି ବି ହେଲେ କରିନାହାନ୍ତି। ଯାହା କରିଛନ୍ତି ଆପଣ ତ ମୋ ପାଇଁ କରିଛନ୍ତି।
ନାଇଁ ରେ ମା,
ତା ନହେଲେ ଏ ଛନ୍ଦା କଣ ଏତେ ବାଟ ଆଗେଇ ଯାଇପାରିଥାନ୍ତା?
ମୁଁ କଣ କରିଛି ତୋ ପାଇଁ?
ଆଉ କେତେ କରିଥାନ୍ତେ ଆପଣ? ଆପଣ ତ ଏ ଅସହାୟ ଝିଅ ପାଇଁ ମୁଠା ମୁଠା ଟଙ୍କା ଖର୍ଚ୍ଚ କରି ପାଠ ପଢେଇଛନ୍ତି, ଆମ ମା ଝିଅଙ୍କ ମୁହଁରେ ଆହାର ଦେଇଛନ୍ତି। ସତ କହୁଛି ବାବୁ, ଆମ ମା ଝିଅକୁ ଆପଣ ଏତେ ଋଣୀ କରିଦେଇଛନ୍ତି ଯେ ଇଚ୍ଛା କଲେ ବି 7 ଜନ୍ମ ଯାଏ ଆପଣଙ୍କ ଋଣ ଆମେ ଶୁଝି ପାରିବୁନି।
ଚୁପ୍! ଆରେ ବା, ତୁ ଏମିତି କହି ଭଗବାନଙ୍କ ପାଖରେ ମତେ କାହିଁକି ଛୋଟ କରିଦଉଛୁ କହିଲୁ? ମୁଁ କଣ କରିଛି ତୋ ପାଇଁ? ମୁଁ ଗୋଟିଏ ମାଧ୍ୟମ, ଯାହା କରିଛନ୍ତି ସେ ଈଶ୍ୱର କରିଛନ୍ତି।
ବାବୁ,
ମାରେ,
ବାବୁ, ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି, ଆମର ଅମଙ୍ଗଳ ହବ, ଅଧର୍ମ ହବ। ବାବୁ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି।
କି ଅନୁରୋଧ କରିବୁ ରେ ମା?
ନାଇଁ, ମୁଁ ଆପଣଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି। ମାନେ ମୁଁ କଣ କହୁଥିଲି କି, ଏଣିକି ମୁଁ ବଡ ହେଇଗଲିଣି, ମାନେ ଏଇ ମାନେ ମୁଁ ବଡ ହେଇଗଲିଣି, ଆଉ ଆପଣଙ୍କର
ଆପଣଙ୍କ ସାହାଯ୍ୟ ଆଉ ମୋର ଦରକାର ନାହିଁ।
ହଁ
ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି।
ହଁ।
ହେଲେ ଛନ୍ଦା, ମୁଁ ଯଦି ତୋ ନିଜ ବାପା ହେଇଥାନ୍ତି, ତୁ କଣ ଏମିତି କଥା ମତେ କହିପାରିଥାନ୍ତୁ? ଆରେ ମା, ଝିଅ ବଡ ହେଇଗଲା ପରେ ବାପ ପାଖରେ କଣ ପର ହେଇଯାଏ? ଏତେ ପାଠ ପଢି ତୁ କଣ ଏଇ ଶିକ୍ଷା ପାଇଲୁ?
ନାଇଁ ନାଇଁ ବାବୁ, ମୋର ଭୁଲ ହେଇଯାଇଛି। ଆପଣଙ୍କୁ ମୁଁ ଆଉ କେବେ ବି ହେଲେ ଏମିତି କଥା କହିବିନି। ହେଲେ ଏଇ ଥରକ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ।
ଆରେ ସବୁ କଣ ହଉଛି?
ଭଲ ବୋଲି କହୁଛି।
ହେ ବାବା, ମୋ କଥା ଥରେ ଶୁଣୁ।
ତୁ ସେ କକାଙ୍କ ଜିନିଷ ଫୋପାଡୁଛୁ କାହିଁକି?
ଆରେ ତତେ କଣ ପଚାରୁଛି, ତୁ ମଣିଷରୁ ଏକାଥରକ ପଶୁ ପାଲଟି ଗଲୁ?
ହଁ, ମୁଁ ପଶୁ ପାଲଟି ଯାଇଛି। ଆଉ କିଛି କହିବୁ?
ହେଲେ କକାଙ୍କ ଜିନିଷ ପତ୍ରକୁ?
ଚୁପ୍, ମୋ ମୁଣ୍ଡଟାକୁ ଗରମ କରନା କହୁଛି। ମୁଁ ଯାହା କରୁଛି ଚୁପଚାପ ଦେଖିଯାଅ, କାହିଁକି ନା ସିଏ ଆଜି ଏ ଘରୁ ବିଦା ହବ।
ମାନେ?
ମାନେ ଶମ୍ଭୁ ଶାଢ଼ୀ ଏ ଘରୁ ଆଉଟ ହବ।
ହୁସିଆର ଭାଇ, ହୁସିଆର ଭାଇ, ନିଜକୁ ସଂଯତ କରିନେ, ଆଉ ତା ନହେଲେ ମୁଁ ଭୁଲିଯିବି ତୁ ମୋ ବଡ ଭାଇ ବୋଲେ।
ବାସ୍। କଣ କରିବେ? ଗୋଟେ ପର ମଣିଷ ପାଇଁ ତୁ ତୋ ଭାଇକୁ ଜବାବ ଦଉଛୁ?
ହଁ, ଜବାବ ଦଉଛି। କାରଣ କକାକୁ ଯଦି ପର କୁହାଯିବ, ନିଜର କାହା କୁହାଯିବ? ତୋତେ। ମାଠିଆରୁ ପାଣି ପିଇ ସାରିଲା ପରେ ଯେ ମାଠିଆ ଗୋଇଠା ମାରି ଭାଙ୍ଗିଦିଏ, ନଈ ପାର ସାରିଲା ପରେ ନା କଥା ଭୁଲିଯାଏ।
ହଁ, ମୁଁ ଭୁଲି ଯାଇଛି, କାରଣ ସେ ଗୋଟେ ମଣିଷ ନୁହଁ, ମଣିଷ ଖୋଳପା ଭିତରେ ଗୋଟେ ଜାନୁଆର।
ଆରେ ଛି ଛି ଛି, ତୁ ଏ କଥା କହିପାରୁଛୁ? ଡାକନା ମତେ, ଡାକନା ମତେ ବୋଉ ବୋଲି ଡାକନା। ଆରେ ତୋ ବାପା ମରିଯିବା ପରେ ଯିଏ ତୋତେ ପାଠ ସାଠ ପଢେଇ ମଣିଷ କଲା, ଆଜି ତୁ ନିଜେ ଯୋଗ୍ୟ ହେଇସାରିଲା ପରେ ଏଇ ଲୋକଟା ତୋ ପାଖରେ ଜାନୁଆର ହେଇଗଲା। ଆରେ ଏକଥା କହିବା ପାଇଁ ତୋ ଜିଭ ଟିକେ ଛିଣ୍ଡି ପଡୁନି?
ଯୋଉ ଲୋକଟା ମୋ ବାପାକୁ ମର୍ଡର କଲା ଆଉ ତୋତେ ବିଧବା ସଜାଇଦେଲା, ସେଇ ଲୋକଟା ପାଇଁ ତୁ ତୋ ପୁଅ ପାଖରେ ଓକାଲତି କରୁ। ତୋତେ ଲାଜ ଥିଲେ ତୁ କଣ ଏକଥା କୁହନ୍ତ?
ତମେ ତୁ କଣ କହିବାକୁ ଚାହୁଁଛୁ?
ବାଡ଼େ ପେପର ପ୍ରତିଦିନ କେମିତି ତୋର ପ୍ରେମ କଳଙ୍କିତ ପ୍ରେମ କାହାଣୀ ଏ ଖବର କାଗଜର ପୃଷ୍ଠା ମଣ୍ଡନ କରୁ।
ଆଉ ତୁ ତାକୁ ସତ ବୋଲି ଧରିଲୁ ନା ରେ? ବାରେ ପୁଅ ବା, ଏତେ ଦିନ ପରେ ତୋ ଜନ୍ମ କଲା ମାକୁ ଆଜି ଠିକ ଚିହ୍ନିଛୁ। ଏଇ ରଙ୍ଗୀନ ଖବର କାଗଜରେ କଳା ଅକ୍ଷର ଗୁଡାକୁ ପଢି ତୁ ସତକୁ ସତ ତୋ ମା ମଥାରେ କଳଙ୍କର ଟିପା ଲଗେଇଦେଲୁ। ଠିକ ଠିକ ମତେ ସତ ଠିକ ମୋ ମାତୃତାକୁ ସତ ଠିକ।
ଆଉ ତୁ କଣ ଭାବୁଛୁ ମୋର ମାନ ସମ୍ମାନ କିଛି ନାହିଁ?
ଏ ରକ୍ତ ମାନ ସମ୍ମାନ ପୁରାଣ ଖାତିର ଇତିହାସ। ଆଗେ ମତେ କହ, ଟଙ୍କା ଅଭାବରେ ବୋର୍ଡିଂ ସ୍କୁଲ ପଢା ଖାଉଥିଲୁ, ସେତେବେଳେ କୋଉଥିଲା ତୋର ମାନ ସମ୍ମାନ? ଏଇ କକା ମଜୁରୀ ଲାଗି ଘର ଅଭାବ ପୂରଣ କରିଥିଲା, ସେ କଥା କଣ ତୁ ଭୁଲିଗଲୁ?
ଆରେ ତୋ ଫାଇନାଲ ପରୀକ୍ଷାର ଫର୍ମ ଫିଲଅପ ପାଇଁ ଏଇ ସବୁ କାକା ତାଙ୍କ ଦେହରୁ ରକ୍ତ ବିକି ଦେଇଥିଲେ। ଆରେ ଏସବୁ କଥା କଣ ଏତେ ଶୀଘ୍ର ଭୁଲିଗଲୁ?
ହଁ, ମୁଁ ଭୁଲି ଯାଇଛି।
ସେ ନିଜ ଜୀବନକୁ ଅନ୍ଧାର ରଖି ଏ ଘରକୁ ଆଲୋକିତ କଲେ, ତୁ ବେଇମାନ ଝାଞ୍ଜି ପବନ ସାଜି ସେ ଭଲ ଜାଗା ଦୀପଟାକୁ ଲିଭେଇବାକୁ ବସିଛୁ।
ହଁ, ମୁଁ ଭୁଲି ଯାଇଛି, ନିଭାଇ ଦେବି ସେ।
ଆରେ ଏ ଘର ପାଇଁ ନିଜ ଦେହରୁ ସମସ୍ତ ରକ୍ତ ନିଗାଡ଼ି ଦୀର୍ଘ 12 ବର୍ଷ ହେଲା ଏ ଘର ପାଇଁ ତ୍ୟାଗର ହେମାଳ ସୃଷ୍ଟି କରିଛନ୍ତି। ଆଉ ତୁ ବେଇମାନ ଝାଞ୍ଜି ପବନ ସାଜି ଏ କଣ ତୁ ଟୁକୁରା ଟୁକୁରା କରିଦବୁ ବସିଛୁ, ଟୁକୁରା ଟୁକୁରା।
ହଁ, ମୁଁ ସେ ହିମାଳୟକୁ ଭାଙ୍ଗିଦେବି, କାରଣ ଯୋଉ ହିମାଳୟ ମୋ ମାନ ସମ୍ମାନକୁ ଦୁନିଆ ଦାଣ୍ଡରେ ନିଲାମ କରିବି, ମୁଁ ତାକୁ ଦେଖି ଚୁପ୍ ରହିବି କେମିତି?
ତାହେଲେ ମୋର ବି ଶେଷ କଥା ଶୁଣି ରଖ। ଯାହା ହେଇଯାଉ ପଛେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଶମ୍ଭୁକୁ ଏ ଘରୁ କେହି ବି ବାହାର କରିପାରିବେନି, କେହି ନୁହଁ।